ହଁ, ଛିଡ଼ିଲା ତ ଗୋଟେ ସୁନା ନବୁ ତ।
ଗାଡ଼ି ନେଇକି ଆସିଲି। ସେଲାକୁ ଦେଖୁଛି, ନିଆଁ ଲିଭି ଯାଇଛି। ହ୍ୟାଲୋ, ହାଏ, କିସ ଖବର କୁହ? କିସ କରୁଛ ତୁମେମାନେ ସବୁ? ଆଉ ତମ ଆଡ଼େ ଖବର କିସ କୁହ? ଥଣ୍ଡା ସରିଲା ନା ଅଛି? ଆମ ଆଡ଼େ ତ ଥଣ୍ଡା ସରୁନି, ବହୁତ ହିଁ ମନ ଖରାପ। ଏଇ ଯେ ଦେଖିପାରୁଛ, ସାଙ୍ଗରେ ନେଇକି କରୁଛି, ଆମକୁ ଛାଡ଼ୁନି ଜମା ବି, କୁଆଡ଼େ ବି ଛାଡ଼ୁନି, ବାହାରକୁ ବି ଯାଇତେ ଦଉନି ବା। କିସ କରିବା? ଆଜି ଗୋଟେ ମୋ ସାଙ୍ଗରେ କିସ ହେଇଛି ଜାଣିଛ ନା? ବହୁତ ବଡ଼ ଘଟଣା ଘଟିଗଲା ମୋ ସାଙ୍ଗରେ ଆଜି। ମୁଁ ଭାବିଛି ଥଣ୍ଡା ଲାଗୁଛି, ମୁଁ ଉଠିବିନି ହେଲା, ତାପରେ ଲେଟ୍ରେ ଉଠିବି, ତାପରେ ଖାଇବି ମୁଢ଼ି ମୁଁ ଭାବିଛି। ତାପରେ କି ହେଇଛି ଜାଣିଛ ନା? ହେଲା, ଉଠିକି ମୁଁ ଖାଇବି ଭାବୁଛି, ଆଳୁ ପ୍ରେସର୍ କୁକର୍ରେ ସିଝେଇ ଦେଲି, ସିଝିଗଲା। ତାପରେ କି ହେଇଛି ହେଲା, ମସଲା ଫସଲା ସବୁ ରେଡ଼ି ହେଲା, ମୁଁ ମସଲା ବି କଷି ସାରିଲି, ସବୁ ହେଲା। ତାପରେ ମୁଁ ଆଳୁ ପକେଇଛି, କଷି ସାରିଲି, ପାଣି ଢାଳି ଦେଇଛି। ପାଣି ଢାଳୁଥିଲି, ଗ୍ୟାସଟା ସରିଗଲା। କି କରିବି ଭାବିଲି। ତାପରେ ମୁଁ ବାହାରେ ଗୋଟେ ଚୁଲି ବନେଇଲି ଇଟାରେ ହେଲା, ଜାଣିଛ ନା ହେଲା। ତାପରେ ହେଉଛି ଦେଖିଲା ବେଳକୁ ବର୍ଷା ଯେ ହେଇଥିଲା, କାଠ ଗୁଡ଼ା ସବୁ ଓଦା ହେଇଛି। କି କରିବି? ତାପରେ ବାଉଁଶ ଗୋଟେ ନେଇ ଆଇଲି ଛାତ ଉପରୁ, ତାପରେ ନେଇ ଆଇଲି, ଜଳେଇ ଦେଲି। ତାପରେ ଚୁଲି ଆଉ ଜମା ବି ଜଳୁନି, ଜମା ବି ଜଳୁନି। ତାପରେ ଜରିଗା ଯେତିକି ଥିଲା ଘରେ, ଆଳୁ ପିଆଜ ଜରି ସବୁ ରୁଣ୍ଡେଇକି ଆଣିଲି ହେଲା। ତାପରେ ହେଉଛି ସବୁ ଜଳେଇଦେଲି, ହେଲେ ବି ଜଳିଲାନି। ମାନେ ଅଦା ପ୍ୟାକେଟ୍ରୁ ହେଉଛି ମାଚିସ୍ ଅଦା ସରିଗଲାଣି, ହେଲେ ବି ଜଳୁନି ହେଲା। ମୁଁ କି କଲି ତାପରେ, କି କରିବି ମୁଁ ତାପରେ ଭାବିଲି କି କରିବି। ତାପରେ ରିଫାଇନ୍ ତେଲ ଆଣିକି ମୁଁ ଢାଳିଦେଲି, ଜଳିଗଲା ହେଲା, ଜାଣିଛ ନା ହେଲା। ତାପରେ ଜଳିଲା। ତାପରେ ମୁଁ କହୁଛି ତରକାରୀଟା ବସେଇଦେବି। ତାପରେ ବସେଇଦେଲି, ମାନେ ଇଟାଟା ମାନେ ତଳ ଉପରେ ଦେଇ ଦେଇଥିଲି, ନଉଠି ପଡ଼ିଲା ହେଲା। ନଉଠି ପଡ଼ିଲା ମାନେ ସବୁ ଗଲା। ତାପରେ ଆହୁରି ଗୋଟେ, ତାପରେ ନିଆଁଟା ତ ଲିଭିଯିବ ନା, ଯେହେତୁ ସେ ଚୁଲି ଉପରେ ତରକାରୀ ଚୁଡ଼ାକ ପଡ଼ିଗଲା, ସବୁ ଗଲା। ମୋତେ ଭୋକ ବି ଜୋର ହେଇଥାଏ ହେଲା, ମୋତେ ଯେ ଟେନସନ୍ ଲାଗୁଥାଏ। ମୁଁ ଭାବିଲି ଆଜି କାହା ମୁହଁ ଚାହିଁକି ଉଠିଛି ରେ। ତାପରେ ସେ ଜାଗାରେ ତ ଆଉ ଚୁଲି ଜଳିବନି, ଯେହେତୁ ଓଦା ହେଇଗଲା। କିସ କରିବି ତାହେଲେ ଜାଣିଛ ନା ହେଲା। କି କଲି ତାପରେ ହେଲା, ଆଉ ଗୋଟେ ଜାଗାରେ ମୁଁ କହିଲି ଏଇଟା ବସେଇବି, ସେଠି ବନେଇଲି, ସେଠି ଦେଇକି ଜଳେଇଲି ଆଉ ଥରେ। ତାପରେ ଜଳିଲା, ମୁଁ ବସେଇ ଦେଇକି ବ୍ରସ୍ କଲି ହେଲା, ମୋତେ ଜୋରେ ହିଁ ଭୋକ ହେଉଥାଏ। ତାପରେ ହେଇଗଲା, ତାପରେ ଖାଇ ଖୁଆ ସାରିଲି। ତାପରେ ମୁଁ ଭାବିଲି ଆଉ ତାହେଲେ ଗ୍ୟାସ୍ ତ ସରିଗଲା। ଆଜି ଆମ ବାରିପଦାରେ ହେଉଛି ଗ୍ୟାସ୍ ଦୋକାନ ବନ୍ଦ ଥିଲା ନା ଏମିତି କିସ ଗୋଟେ ହେଇଥିଲା ହେଲା। ତାପରେ ହେଉଛି ଗ୍ୟାସ୍ ନାହିଁ କହିଲେ। ତାପରେ ମୁଁ କହିଲି ନା ନା, ରାତିରେ ତ କିରେ ରୋଷେଇ କରିବି, ଆଉ ଏଇନା ସିନା ଖାଇବାର ଯେମିତି ହଉ ରୋଷେଇ କରିଦେଲି। ତାପରେ ମୁଁ ଭାବିଲି ନା ହେଉଛି ରାତିରେ ରୋଷେଇ କରିବା ପାଇଁ ତାହେଲେ କି କରିବି, ଆହୁରି ମୋତେ ହଇରାଣ ହେଇତେ ହେବ ରାତିରେ, ଆଉ ଟିକେ ହେଲେ ମୋତେ ହିଁ ଚୁଲି ଧରେଇତେ ହେବ। ଏମିତି ତ ଦିନ ବେଳେ ବି ବହୁତ କଷ୍ଟରେ ଜଳେଇଛି। କହୁଛି ସେ ନା ସବୁ ଓଦା ହେଇଥିଲା। ତାପରେ ମୁଁ କହିଲି ନା ବାଇଗଣ ଅଛି, ଆଳୁ ଅଛି, ଯାହା ସବୁ କାମ କଲି, ବେଶିକା ତରକାରୀ କରିଦେବି, ତାପରେ ମୁଁ ଆଳୁ ଖାଇଯିବି, ସନ୍ଧ୍ୟାବେଳକୁ ଆଉ ମୋତେ ଟେନସନ୍ ହେଇତେ ହେବନି ହେଲା, ସେମିତି ଭାବିଲି ହେଲା। ତାପରେ ହେଉଛି ମୁଁ କହିଲି ତାହେଲେ ଆମ ଗଛରେ ତ ନାଡ଼ି ଦୁଇଟା ଅଛି, ବୋଲେ ଆଉ ଦୁଇଟା ନାଡ଼ିରେ ତ ହେବନି, ମୁଁ ଏଇନା ଥରେ ଖାଇଲେ ସରିଯିବ, ତାହେଲେ ସନ୍ଧ୍ୟାବେଳକୁ ଆହୁରି କି ଖାଇବି, ତାହେଲେ ରୋଷେଇ କରିବି, ପୁଣି ଚୁଲି ଧରିବି। ତାପରେ ମୁଁ କହିଲି ନା ଚୁଲି ମାନେ ନିଆଁ ଅଛି ନା କି କରିବି। ଜଣକା ଘରକୁ ଚାଲିଗଲି ମୁଁ, ନାଡ଼ି ସଜନା ନାଡ଼ି ମାଗିତେ ଚାଲିଗଲି। ତାପରେ ମାଗି ଆସିଲି ହେଲା, ମାଗି ଆସିଲି। ତାପରେ ମୁଁ କି ଭାବିଲି କହନା, ଆଉ ତାହେଲେ ମୁଁ ଅଦା ତରକାରୀ ଲୁଚେଇ ଦେବି, ଅଲଗା ଲୁଚେଇ ଦେବି, ତାହେଲେ ସନ୍ଧ୍ୟାରେ ମୋତେ ରୋଷେଇ କରତେ ହେବନି, ଚୁଲି ଧରେଇବା ପାଇଁ ହେବନି ମୋତେ, ମୁଁ ଭାବିଲି ହେଲା। ତାପରେ କେହି ଦେଖୁନଥିଲେ, ମୁଁ ତରକାରୀ ଆଗ ଲୁଚେଇ ଦେଇଛି। ତାପରେ ମୁଁ କହିଲି ନା ଯଦି ଦେଖିପାରିବେ ସବୁ ଖାଇଦେବେ। ତାପରେ ମୁଁ ଲୁଚେଇକି ରଖିଦେଲି।
ଦେଇକି ମୁଁ ତାପରେ ଖାଇଲି। ତାପରେ ସମସ୍ତେ କହିଲେ, କେହି ବି ଗୋଟେ କହିଲେନି ଯେ ଯୁଆଡ଼େ କାମରେ ପଡ଼ିଗଲେ, କହିଲେ ଆମେ ଏଇନା ଖାଇପାରିବାନି, ଟାଇମ୍ ନାହିଁ, ଫୋନ୍ ଆସିଲା। ତାପରେ ମୁଁ ଭାବିଲି ଲୁଚେଇଛି କି ଅବଶ୍ୟ ରଖିଦେଇଛି। ତାପରେ ଆହୁରି ବି ତରକାରୀ ଅଛି ହେଲା, ଅଛି। ତାପରେ ନା ରାତିରେ ସେଇଆ ଖାଇଦେବା, ଆଉ ତ ରୋଷେଇ କରିତ ହେବନି, ମୁଢ଼ି ଖାଇଦେବା। ମୁଁ କହିଲି ଆଜି ମୁଁ ବସ୍ତେ ଟିକେ ପାଇଛି, ଗୁଡ଼ି ଗୁଡ଼ା ହେଇକି ବସିଛି, ଯାଉ। ତାପରେ ବସିଛି, ମୁଁ କହିଲି ଟିକେ ବି ମୋବାଇଲ ଦେଖିପାରୁନି, ସବୁବେଳେ କାମ କରୁଛି। କି କରିବି,